ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଭୋଲେନାଥ। ଆପଣମାନଙ୍କୁ ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ଆମେ ସିମ୍ପଲ୍ ଗୋଟେ ଡାଲମା, ମସୁର ଡାଲିର ଡାଲମା ଆଉ ଭେଣ୍ଡି ଗୋଟା ଭଜା, କଲରା ଗୋଟା ଭଜା କରିବା। ଏପଟରେ ଦେଖନ୍ତୁ, ମୁଁ ଭେଣ୍ଡିକି ମସଲା ଦେଇକି ଗୋଟା ତେଲରେ ଛାଡ଼ି ଦେଇଛି। ଏପଟରେ ଡାଲମା ପାଇଁ କୁକରରେ ମୁଁ ପିଆଜ, ତେଜପତ୍ର, ପଞ୍ଚଫୁଟଣ, କଞ୍ଚା ଲଙ୍କା ତେଲରେ ମୁଁ କାହିଁକିନା ଡାଇରେକ୍ଟ ୟାକୁ ଦେଇକି ବଘାରି ଦେବି, ତାପରେ ସିଟି ଲଗେଇଦେବି। ମୁଁ ଏମିତି ଆଗେ ତାକୁ ସିଝେଇକି ତାପରେ ଇଏ କରୁନି, ଡାଇରେକ୍ଟ କରିଦେଉଛି। ପିଆଜ ହେଇ ଆସିଲାଣି, ଏବେ ଏଥିରେ ଟମାଟୋକୁ ଆଡ଼୍ କରିଦେବା। ଏପଟରେ ଭେଣ୍ଡିଟାକୁ ଟିକେ ନଉଟେଇ ଦେବା। ଦେଖନ୍ତୁ, ଟମାଟୋ ଅଲମୋଷ୍ଟ 30% ସିଝିଗଲାଣି। ଏବେ ଏଥିରେ ଡାଲି ଧୋଇକି ରଖିଛି, ମସୁର ଡାଲି, ତାକୁ ଏଥିରେ ଆଡ଼୍ କରିଦେବା। ଏଥିରେ ଆପଣଙ୍କ ପାଖରେ ଯେକୌଣସି ବି ପରିବା ଥିବ, ଆପଣ ଆଡ଼୍ କରିପାରନ୍ତି। ମୋ ପାଖରେ ସେମିତି କିଛି ପରିବା ନଥିଲା। ଏଥିରେ ସୁଜୁନା ନାଡ଼ି ବି ଦେଇହେବ, ଆଳୁ, କଖାରୁ, ବାଇଗଣ ସବୁ ଆଡ଼୍ କରିହେବ, ଗାଜର ବି ଆଡ଼୍ କରିହେବ। ମୁଁ ଖାଲି ନର୍ମାଲି ଆଳୁ ବାଇଗଣରେ ଏଥିରେ କରିବି। ଦେଖନ୍ତୁ, ମୁଁ ଏଥିରେ ଆଳୁ, ବାଇଗଣ, ହଳଦୀ, ଲୁଣ, ପାଣି ବି ଆଡ଼୍ କରିଦେଇଛି। ଡାଲମା ପାଇଁ ପ୍ରିପାରେସନ୍ ରେଡ଼ି। ଏବେ ପ୍ରେସର୍ କୁକର୍ ଢାଙ୍କୁଣୀଟା ଲଗାଇଦେବା। ୟାକୁ 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ୟାକୁ ଛାଡ଼ିଦେବା। ତାପରେ ଏଠି ମୋର ଭେଣ୍ଡି ବି ଅଲମୋଷ୍ଟ ହେଇଗଲାଣି। ଦେଖନ୍ତୁ, ଭେଣ୍ଡି ଏବେ ହେଇଗଲାଣି। ଭେଣ୍ଡି ଗୋଟା ଭଜା ଆମର ରେଡ଼ି ହେଇଯାଇଛି। ଏବେ ମୁଁ ଏଥିରେ ଆଡ଼୍ କରିବି କଲରା ଗୋଟା ଭଜା। ମୁଁ କଲରା ଫାଷ୍ଟ ସିଝେଇକି ରଖିଦେଇଥିଲି, ସେଥିରେ ମସଲା ଦେଇକି ତାକୁ ଏବେ ଆଡ଼୍ କରିଦେଲି। ଏପଟରେ ଦେଖନ୍ତୁ, ଡାଲମା ମୋର ରେଡ଼ି ହେଇ ଆସିଲାଣି। କୁକରର ଏ ସାଇଡ଼୍ ଗ୍ୟାସ୍ଟାକୁ ଅଫ୍ କରିଦେବି ଏବେ। କଲରା ଏଥିରେ ଏବେ ଆଡ଼୍ କରିଦେଲି। ଏଥିରେ ଏବେ ମୁଁ କ'ଣ କରିବି ନା, ଆଳୁକୁ କିଛି ଗୋଟେ ଆଳୁକୁ ସରୁ ସରୁ କରି ଏମିତି କାଟି ଦେଇଛି, ସେଟାକୁ ଦେଇଦେବି, କାହିଁକିନା ମୁଁ କଲରା ଖାଏନି। ନର୍ମାଲି ଆପଣମାନେ ଯିଏ ବି କଲରା ନ ଖାଉଥିବେ, ଘରେ ଯଦି କଲରା କେହି ଖାଉଛନ୍ତି, ଆପଣ ଏମିତି କରିକି ଇଏ କଲରା ସିଝିବା ସହିତ ସହିତ ଆଳୁ ବି ହେଇଯାଇଥିବ, ସେଥିରେ ବି ମସଲା ଆଡ଼୍ ହେଇଯାଇଥିବ। ଆପଣ ଥରେ ଏମିତି ଟ୍ରାଏ କରିକି ଖାଆନ୍ତୁ, ଭଲ ଲାଗିବ। ଦେଖିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଏବେ ୟାକୁ ଟିକେ ସମୟ ପାଇଁ ଢାଙ୍କିଦେବା। ଆଜି ଗୋଟେ ନୂଆ ଜିନିଷ ଆସିଛି, ଦେଖନ୍ତୁ। ଏଇଟା ହେଉଛି ଆମ୍ବ। ଆମ୍ବ ସମସ୍ତଙ୍କର ପ୍ରିୟ, କଞ୍ଚା ଆମ୍ବ ଖାସ୍ କରିକି। ତ ମୁଁ ଏଥିରେ ଆମ୍ବ ବଢ଼ି ଚୁରା ବନେଇବି।
ଦେଖନ୍ତୁ, ଡାଲମା ପୁରା ରେଡ଼ି ହେଇଗଲା ଏଠି। ଏପଟରେ ବସିଛି କଲରା ଆଉ ଆଳୁ। ଦେଖନ୍ତୁ, ଏଠି କଲରା ଆଳୁ ଅଲମୋଷ୍ଟ ହେଇଗଲାଣି, ଆଉ କିଛି ସମୟ ପରେ ଏଇଟା ବି ହେଇଯିବ। ମୋର ଏଠି ଗୋଟା କଲରା ଆଳୁ ଭଜା ରେଡ଼ି ସରିଗଲା। ମୁଁ ଏବେ ଏପଟ ସାଇଡ଼୍ରେ ଭାତ ବସେଇଦେଲି। ଏବେ ଭେଣ୍ଡି ଗୋଟା ଭଜା, କଲରା ଗୋଟା ଭଜା, ଆମ୍ବ ବଢ଼ି ଚୁରା, ଡାଲମା ରେଡ଼ି। ରହିଲି, ଜୟ ଭୋଲେନାଥ।